ଆମେ ହିଁ ଭୁଲ କରିଛେ। ଆମର ଔକାତ ହେଉଛି ପଖାଳ କଂସା। ଆମେ ଆଜ୍ଞା ବିରିୟାନୀ ଖାଇବାକୁ ଚେଷ୍ଟା କଲୁ, ବଦହଜମି ହେଲା, ଏବେ ସମସ୍ତେ ଆଜ୍ଞା ରୋଗରେ ପଡ଼ିଛୁ, ବାସ୍ ଗଲା। ଏଇଟା ହେଉଛି ସିଧା କଥା। ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ସେଠି ଆମେ କ'ଣ ସୌବାଜି କରିବା? ଫିଲ୍ମ ମୁହୂର୍ତ୍ତ ବହୁତ ହେଉଛି, ଅଡ଼ିଓ ରିଲିଜ୍ ବହୁତ ହେଉଛି, ସବୁ ହେଉଛି ଆଜ୍ଞା, ଆମ ଓଡ଼ିଆ ଦର୍ଶକ ଆସୁନାହାନ୍ତି ଦେଖିବା ପାଇଁ, କଷ୍ଟ ଲାଗୁଛି। ତେଣୁ ଓଡ଼ିଆ କଳାକାର କେମିତି ବଞ୍ଚିବ ବି ଭାବିବା ବି ମୁସ୍କିଲ ହେଇଯାଉଛି। ତେଣୁ ମୁଁ ତ ଅଡ଼ିଏନ୍ସମାନଙ୍କୁ କହୁନି, ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେମାନେ ଆସନ୍ତୁ, ଓଡ଼ିଆ ଫିଲ୍ମଟା ଦେଖନ୍ତୁ ଏବଂ ଭଲ ମନ୍ଦର ଟିପ୍ପଣୀ ଦିଅନ୍ତୁ, ବହୁତ ଭଲ ଲାଗିବ। ଲୋକଲୋଚନକୁ ଆସିବା ବହୁତ କଷ୍ଟ ହେଇଯାଉଛି। ତେଣୁ ମୁଁ ଲୋକଙ୍କୁ କହି କହିକି ଆମେ ଥୋବରା ବି ହେଇଗଲୁଣି। ତେଣୁ ଲୋକଙ୍କୁ ମୁଁ କହୁନି, ସେଇ ଭଗବାନଙ୍କୁ ଡାକୁଛି କେମିତି ଆମ ଓଡ଼ିଆ ପିକ୍ଚର ଚାଲୁ, ଓଡ଼ିଆ ଦର୍ଶକ ଓଡ଼ିଆ ହଲ୍କୁ ଦେଖିବାକୁ ଆସନ୍ତୁ ଆଜ୍ଞା। ଯଦି ଏଇ ଓଡ଼ିଶାରେ ହିନ୍ଦୀ ପିକ୍ଚର, ତେଲୁଗୁ ପିକ୍ଚର ଏତେ ପଇସା ନେଇକି ଯାଉଛି, ତାହେଲେ ଆମ ଓଡ଼ିଆମାନେ କାହିଁକି ପଛେଇ ଯାଉଛନ୍ତି? କାହିଁକି ଆମର ଓଡ଼ିଆ ଲୋକମାନେ ଓଡ଼ିଆ ପିକ୍ଚର ଦେଖୁନାହାନ୍ତି? ଯାହା ବି କୁହନ୍ତୁ, କପି ପିକ୍ଚର ଯଦି ହେଉଛି, ତାହେଲେ ମୁଁ କହିବି ଯେ ଯଦି କପି ପିକ୍ଚର ହେଉଛି ତାହେଲେ ହଲ୍ ଜାଳି ଦିଅ ଯେ କପି ପିକ୍ଚର ଆମେ ଦେଖିବୁ ନାହିଁ, ତାହେଲେ କେହି କପି ପିକ୍ଚର କରିବେ ନାହିଁ। ସେଗୁଡ଼ା ସବୁ ମିଛ କଥା। ଥରେ ଦେଖ, ପାକେଟରୁ ପଇସା କାଢ଼, ଫିଲ୍ମ ଦେଖ, ତାପରେ ପାଟି କର ଯେ ଭଲ ହେଇନି କି ଭଲ ହେଇଛି। ଆଉ ଆମେ ତ ଭାଇ ଓଡ଼ିଆ, ଅନ୍ୟମାନଙ୍କଠୁ ଶୁଣିକି ଦେଖିକି କହିଦେବା ହେ ଭଲ ହେଇନି। ସିଧା କଥା ଆଜ୍ଞା, ଆପଣା ହସ୍ତେ ଜିହ୍ୱା ଛେଦି କେ ହେବ ତାର ପ୍ରତିବାଦୀ।